ଆଉ ଯଦି ମୋ ପୁଅ ହେଇଥାନ୍ତା, ତାହେଲେ ମୁଁ ତ ମୋ ଘର ଡୁବିତେ ଦେଇନଥାନ୍ତି।
ବଚ୍ଚାଦାନୀ ଭିତରେ ଚର୍ବି ୟା ଗାଣ୍ଠ ହେଇଥିବ, ଯଦି କନସିଭ୍ ବି କରାଯିବ, ତାହେଲେ ସିଏ ହେଲା ମିସକ୍ୟାରେଜ କରିଯାଇଥାଏ। ନାକରୁ ବ୍ଲଡ ବଗେରା ନିକଲୁଛି। ନଳାର ମାଡ଼ି ଠିଆ ପରେ ତମ ଜୁଇ ମୋର ତ ଟାଇଫଏଡ ହେଇଛି ତ ନସ ହେଲା ଫାଟିଯିବ। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ସମସ୍ତେ ହେଲା ମତଲବ ମମି କାଲି ଆସିଲେ। ମମି ଜ୍ୟାଦା ଟାଇମ୍ ତ ମମି ନିଜ ମତଲବ ଯେଉଁ ଡକ୍ଟରକୁ ଦେଖୁଥିଲେ, ସେ ଡକ୍ଟର ପାଖରୁ ଦେଖିତେ ଆଉ ଚାହୁଁନାହାନ୍ତି। ସିଏ ଆଉ ଗୋଟେ ଡକ୍ଟର ପାଖରୁ ଦେଖିତେ ଚାହୁଁଛନ୍ତି, କାହିଁକିନା ତାଙ୍କ ମନ ମାନୁନି ସେ ଡକ୍ଟର ପାଖର। ସିଏ ହେଲା କାଲି ରିପୋର୍ଟ ଦେବେ କହିଥିଲେ। ତାପରେ ହେଲା ମମିକି କହିଛନ୍ତି କି ସେ ଡକ୍ଟର, ମତେ ମମିକି କହିଛନ୍ତି ସେ ଡକ୍ଟର କି ମତଲବ ବହୁତ ପ୍ରକାର କଥା କହିଛନ୍ତି କି ମତ ଜରାୟୁ ଭିତରେ ଯଦି ଗାଣ୍ଠ ହେଇଥିବ ୟା ଚର୍ବି ହେଇଥିବ, ବଚ୍ଚାଦାନୀ ଭିତରେ ଚର୍ବି ୟା ଗାଣ୍ଠ ହେଇଥିବ, ତ ଛୁଆ କନସିଭ୍ ବି ଯଦି ବି କରିବ କ'ଣ, ଯଦି ଜରାୟୁ ଭିତରେ ଗାଣ୍ଠ ଆଉ ହେଲା ଚର୍ବି ହେଇଥିବ, ଯଦି କନସିଭ୍ ବି କରାଯିବ, ତାହେଲେ ସିଏ ହେଲା ମିସକ୍ୟାରେଜ କରିଯାଇଥାଏ। ଆଉ ତାପରେ ହେଲା ମତଲବ ୟା ବହୁତ ପ୍ରକାରର ସେଇନ ଚାରିଟା କଥା କହିଛନ୍ତି କ'ଣ ସିଏ ଆସିକି କହୁଥିଲେ। ଏତେ ତ ଆମକୁ ୟାଦ ରୁହେନି ଡକ୍ଟରୀ କଥା। ଯଦି ପାଣି ଜମା ହେଉଥିବ ଜର, ମତଲବ ବଚ୍ଚାଦାନୀ ଭିତରେ ଯଦି ପାଣି ଜମା ହେଉଥିବ, ତାହେଲେ ବି ପିଲା ହବନି। ତ କାଲି ସବୁ ଆମ ଜିନିଷ ନେଇଛନ୍ତି ଟେଷ୍ଟ କରିବା ପାଇଁ, ପର କହୁଛନ୍ତି କି ଆଜି କାଲି, ଆଜି କାଲି। ମମି ଖୁଦ ପରିଶାନ ହେଇଗଲାନି ସେଇ ପାଇଁ। ମୁଁ ସିରିୟସଲି କହିନେ, ମୁଁ ଖୁଦ ପରିଶାନ ହେଇଯାଇଛି। ଆରେ ମୋତେ କହିଦିଅ, ଯାହା ହଉ ହବ ହବ, ଯେ କି ନ ହବ ନାହିଁ, ତମେ ପୁରା ସିଧା କଥା କହିଦିଅ। ଘୁମି ଫେରିବା ଭଲ ନୁହେଁ ନା, କାହିଁକି ନା ଆମର ବି ଗୋଟେ ମୋତେ ସେ ସିଚୁଏସନ୍ର ଗୋଟେ ମା ବି ପିସେ ମୋତେ ତା ଛୁଆର ହେଲା, ତା ଛୁଆର ଛୁଆ ହଉନାହିଁ, ସେ ମା ତ ଜ୍ୟାଦା ଟେନସନ୍, ମୋ କତିରୁ ଜ୍ୟାଦା ମୋ ମାଆଙ୍କ ଟେନସନ୍ ବଢ଼ିଯାଏ। ମୋ ମା ଆଜି ତମେ ବ୍ଲଗ୍ର ଦେଖିନବ, ମୋ ମା ଆଜି ଖୁଦ ହିଁ କହିଲେ, କାହାରି କେହି ପୁଅ ଜୀବନ ନଷ୍ଟ କରନା, ସେ ତା ପୁଅକୁ ତୁ ଛୁଆ ଛାଡ଼ିଦେ, କିଛି କଥା ନାହିଁ। ମତ ସେ ମା ବି ଭାବୁଥିବ, ଯଦି ମୁଁ ବି ତା ଜାଗାରେ ଥାନ୍ତି, ତାହେଲେ ମୁଁ ବି ଯଦି ହେଇନଥାନ୍ତା ମୋ ପୁଅକୁ, ମୁଁ ଆଉ ଗୋଟେ ବାହା କରି ଆଣିଥାନ୍ତି। ତ ପ୍ରୋବ୍ଲେମ୍ ଏମିତିକା କି ଜରାୟୁ ଭିତରେ ଗାଣ୍ଠ ଗଣ୍ଠି ହେଇପାରେ, ୟା ଜରାୟୁ ଭିତରେ ପାଣି ଜମା ହେଇପାରେ, ୟା ଫିର୍ ସିଏ କହିଲେ କି କନସିଭ୍ କରିପାରୁନି। ଯଦି ମୁଁ କନସିଭ୍ କରିପାରୁନି ବଚ୍ଚା, ତାହେଲେ ମୋର ଦୁଇ ତିନିଟା ଯେ ବେବି ଯେ ରହିଲା, ସେ କେମିତିକା ରହିଲା? ତ ତେରା ତେରା ସେ କଥା ହେଉଛି। ଆଉ ହେଲା ରିପୋର୍ଟ, ଆଜି ମମି ଯାଇଛନ୍ତି ରିପୋର୍ଟ ଆଣିବା ପାଇଁ। ମମିକୁ ମନ ମାନୁନି, ମତଲବ ସେ ଡକ୍ଟର କ'ଣ କହୁଛି କ'ଣ ନ କହୁଛି, ମମି ଖୁଦ ବୁଝିପାରୁନାହାନ୍ତି। କହୁଛନ୍ତି ମୁଁ ଏ ଡକ୍ଟର ପାଖରେ କରିମିନି, ତ ମୁଁ ଆଉ ଗୋଟେ ଡକ୍ଟର ପାଖରେ କରିମି। ସେ ଡକ୍ଟର ମତଲବ ସେ ତା କତିରୁ ବେଟର୍ ସିଏ, ମତେ ସିଏ ଭଲ କରେ। ମୁଁ କହିଲି, ମମି, ତୁମକୁ ଯେଟା ଭଲ ଲାଗୁଛି ସେଇଟା କର। ଆଉ ହେଲା ମୁଁ ଟିକେ ପହେଲେ ଅଳସୁଆ ହେଉଥାଏ, ଯାଉନଥାଏ। ମୁଁ ଭାବୁଥାଏ କି ଏତେ କମି ନାହିଁ, ମୁଁ ସବୁଟା ଲାଇଟଲି ରହୁଥାଏ କି ହେଇଯିବ ସାୟଦ, ଆମର ଧ୍ୟାନ ଦଉନେ ୟା ମତଲବ କିଛି ବି ଆମର ମିଳାମିଶା ନାହିଁ, ମୁଁ ଜଲ୍ଦି ଉଠି ପଡ଼ିକି ଚାଲାଏ, ଏମିତିକା ଯୋଗୁରୁ ସାୟଦ ରହୁନାହିଁ, ମୁଁ ଏଇ କଥା ହିଁ ଭାବୁଥିନି। ପର ଏମିତିକା କିଛି ବି ନୁହେଁ। ମୋତେ ଏବେ ମୁଁ ଘରେ ରହିକି ବି ଦେଖୁଛି। ତ ଏବେ ଯେଉଁ କହିଛନ୍ତି ମୋତେ, ଯେ ମାସ ଦେଇଛନ୍ତି, ଏଇ ମାସ ଦେଇଛନ୍ତି ମୋତେ, ଏଇ ମାସ ପରେ ମୁଁ ମମିକୁ ବି ବୁଝି ଦେଇଛି କି ଏଇ ମାସ ପରେ ଯଦି କିଛି ନ ହେବ, ଆମେ ଯାଇକି ଏଠୁ ଚେକଅପ୍ କରୁ। ଏଇ ମାସ ପରେ ଯଦି କିଛି ନହେଲା, ତାହେଲେ ଆମେ ଆଉ ଗୋଟେ ଡକ୍ଟର ପାଖରେ ଡକ୍ଟର ଚେଞ୍ଜ କରିଦେବା, କାହିଁକିନା ମମିକୁ ଏ ଡକ୍ଟର ଭଲ ଲାଗୁନି। ତାଙ୍କର ମାତ୍ର ଇଏ ନେଗେଟିଭ୍ କହିଦେଇଛନ୍ତି କି କିସ ଜରାୟୁ ଭିତରେ ପାଣି ଜମା ହେଇଛି। ମତଲବ ପାଣି ଜମା ହେଇଛି ଯଦି, ତ ପାଣି ଯେତେବେଳେ ଜମା ହୁଏ, ଏଠି ବି କହିଥିଲେ, ପାଣି ଯେତେବେଳେ ଜମା ହୁଏ କି ସେ ବଚ୍ଚା ଯେଉଁ କନସିଭ୍ ତ କରିନିଅନ୍ତି, ପର ମିସକ୍ୟାରେଜ୍ ହେଇଯାଏ। ପର ମୋ ପେହଲା ବଚ୍ଚା ସେଟା କିସ ହେଇଥିଲା, ଦୁସରା ବା ସେଟା ଇଏ ହେଇଯାଇଥିଲା। ଆଉ ମୋତେ ଗୋଟେ ସୁଜନ ଆସୁଛି, ମତଲବ ଜେସେ କି ତମେ ଦେଖୁଛ ନା, ମୁଁ ମୋଟି ଏବେ ତ ଟିକେ ଠିକ୍ ଅଛି, ବିଚ୍ର ବହୁତ ମୋଟି ହେଇଯାଇଥିନି। ଯେଉଁ 4 ମାସ ଖଣ୍ଡେ ବ୍ଲଗ୍ କରିନଥିଲି, ବହୁତ ଜ୍ୟାଦା ମୋଟି ହେଇଥିନି। ସେଇନ ହେଲା ମୋତେ ହେଲା ମତଲବ ଯେଉଁ ପାଣି ହାତ ଅଙ୍କା କରିନେଇଥିନି ଜ୍ୟାଦା, ଏମିତିକାର ତବିୟତ ଖରାପ ହେଇଥିଲା। କିଛି ମୁଁ ଏତେ ମୋ ଧ୍ୟାନ ନାହିଁ, ଏତେ ମୁଁ କିଛି ମାନୁନଥାଏ। ମୋ ଆଈ କହିଲାର ମୋତେ ଧ୍ୟାନ ପଡ଼ିଲା କି ପାଣିର ହାତ କରିବା କଥା ନୁହେଁ, ଏମିତିକା କରିବା କଥା ନୁହେଁ, ବହୁତ କଥା। କାହିଁକିନା ମୋର ବି ଗଣ୍ଠି ଦରଦ ଆସିଗଲା। ତାପରେ ତ ଘର ପାଖରେ ସମସ୍ତେ ମଧ୍ୟ ମମିଙ୍କ ଜ୍ୟାଦା ସ୍ୟାଡ଼ ଅଛନ୍ତି। ଆଉ ହେଲା ରାଜକୁ ନେଇକି ସେ ବହୁତ ଜ୍ୟାଦା ସ୍ୟାଡ଼ ରୁହନ୍ତି ଏ କଥା ନେଇକି କି ରାଜକୁ ଜିନ୍ଦେଗି ଖରାପ ହେଇଯିବ, ସେ ଛୁଆ ଜିନ୍ଦଗି ଖରାପ ନ କର କି। ମୁଁ ବି ଏଇ କଥା ରାଜକୁ ବି କୁହେ, ମୁଁ କହିଲି ନିଜ ଜିନ୍ଦଗି ଖରାପ କରନି, ଯେଉଁଠି ତୁମକୁ ଯେଉଁଟା ଭଲ ଲାଗୁଛି ସେଇଟା ହିଁ କର। ଆଉ ହେଲା ଆମେ ଚେଷ୍ଟା କରୁଛୁ, ଆଉ ମତ ଚେଷ୍ଟା ଏବେ ବି କରୁଛୁ, କରିବୁ। କିସ ଅଛି ସେଇଟା ଭଗବାନ ଜାଣିଛି, ଭଗବାନଙ୍କ ହାତରେ ସବୁ କିଛି ଅଛି। ମୁଁ କାହାରି ବି ମତଲବ ଡକ୍ଟର ପାଖକୁ ଆସୁଛି, ଯାଉଛି, କାଲି ଗନି, ଫିର୍ କାଲିକି ଡେଟ୍ ଅଛି, କାଲିକି ଯିମି, କ'ଣ ହେଉଛି ଦେଖିବା। ମମି ଡକ୍ଟର ଚେଞ୍ଜ କରତେ କହିଛନ୍ତି କି ଯେଇଠି ବେଷ୍ଟ ହେବ। କାଲି କହୁଥିଲେ ଯେଇଟା ବେଷ୍ଟ ହେବ ସେଇଠିକି ଯିବା। पर ରାଜଙ୍କ ଜୀବନ ଜ୍ୟାଦା ହିଁ ମୁଁ ସାୟଦ ମୋରି ପାଇଁ ବେକାର ହେଇଯାଉଛି ତାଙ୍କ ଜୀବନ। ଆଉ ହେଲା ମୁଁ କ'ଣ କରିବି? ମୋ ପହଲେ ହିଁ ହେଉଥିଲା, पर ପହଲେ ବେବି ସାଥ ଦେଲାନି। ଏବେ ବିମାରୀ, ପହଲେ ମୋ ନୋଜ୍ ପ୍ରୋବ୍ଲେମ୍ ଥିଲା, ତାପରେ ହେଲା ଏସବୁ ବିମାରୀ ଷ୍ଟାର୍ଟ ହେଇଗଲା। ଛାଡ଼, ଯାହା ଅଛି ସେୟା ହବ। ଆଉ ହେଲା ଜରାୟୁ ଭିତରେ ପାଣି ଜମା ହେଇଛି, ଜରାୟୁ ଭିତରେ ପାଣି ଜମା ହେଇଛି, ମତଲବ ବଚ୍ଚାଦାନୀ ଭିତରେ ପାଣି ଜମା ହେଇଛି ନା ଗାଁଠ ହେଇଛି, କ'ଣ ହେଇଛି ସେଟା ହେଲା ମମି ଆଜି ଯାଇଛନ୍ତି, ସିଏ ବି ବହୁତ ହି ପରେଶାନ। ମୋତେ ଭଗବାନ କିଛି ବି ଭଲ ଦେଲାନି, ସ୍ୱାମୀ ଭଲ ଦେଇଛନ୍ତି ଆଉ ବେବି ସମସ୍ତଙ୍କ ଆଶା ରୁହେ। ମୁଁ ସମସ୍ତଙ୍କ ଯାହାର ହଉନାହିଁ ନା, ତା ଦୁଃଖ କେତେ ସେଟା ଖାଲି ଯାହାର ହଉନି ସେଇ ଫିଲ୍ କରୁଥିବ, ଆଉ ତା ସହିତ ମୁଁ ବି ଫିଲ୍ କରୁଛି। ବହୁତ ଜ୍ୟାଦା, ବହୁତ ଜ୍ୟାଦା ପରେଶାନ। ଯାହାକୁ ଯାହାକୁ ଦରକାର ନାହିଁ ଭଗବାନ ତାକୁ ଦେଇଦିଏ, ଆଉ ଯାହାକୁ ଦରକାର ଅଛି ନା ଭଗବାନ ତାକୁ ଖାଲି ତଡ଼ପାଏ। ସିଏ ବି ଆଜି ଏତେ ସବୁ କଥା ଶୁଣିକି ବି କିଛି କହିଲେନି। ଛାଡ଼, ଆପଣମାନେ ଅଛନ୍ତି ନା?
ऐसा भाई है आपका?
क्यों, मेरा भाई अच्छा है? मेरे भाई के विरुद्ध मत बुला कर।
विरोध ना बोलो। आज मॉर्निंग मुझे पता है, मॉर्निंग शिफ्ट जो गुरु ये गले नहीं, सोते रहे।
आलस्य पण आलस्य। मेरे को चंचलिया बन जा रे भाई।
हाँ।
मेरे तेरा चंचलिया बन जा, चंचलिया।
ଓ ମୋ ମା ଗୋଟେ କୋଶେଲ ଜବାବ ଆଜି ମତେ ଦଉଥିଲେ, କାଲି ଦେଇ ପାରିଲେନି। କୁହ ମମି।
କାଲି ଦେଇପାରିଲେନି ନୁହେଁ, ତୁ କାଳେ ଖରାପ ଭାବିବ, ସେ କୋଷା ତୁ ଦଉନଥିବୁ। ସତ କଥା ଏଇଟା ତ ସତ କଥା, ସତ୍ୟ।
ହଁ, ତ କୁହ ନା।
रात कहीं गया है क्या?
राज हाँ, गया है, बहुत बड़ा चीज पे गया है। हाँ, कहाँ गया है बताओ मामा? हॉट सीट पे बैठा हुआ है। गया। आज तो मामा पार्टी देंगे, पार्टी है। छुट्टी कर लिया मामा ने। मत मारो, हमारा मोती आएगा।
आया नहीं वो?
नहीं।
हाँ, अभी आएंगे वो।
ହଁ, କୁହ ସତ କଥା।
ସତ କଥା ଏଇଟା, କାଲି ତୁ ସବୁ ଯାଇଥିଲୁ, ମୋ ଯଦି ପିଲାପିଲି ନ ହବ ତାହେଲେ କହୁଛନ୍ତି ସମସ୍ତେ ରାଜ ମତେ ଛାଡ଼ିକି ଚାଲିଯିବେ, ବାହା ହେଇ ପଡ଼ିବେ। ଏଇଟା ତ ସତ କଥା। ସତ କଥା ଏଇ ଜାଗାରେ କହୁଛୁ। ଦେଖ, ରାଜ ଯଦି ମୋ ପୁଅ ହେଇଥାନ୍ତା, ତାହେଲେ ମୁଁ ତ ମୋ ଘର ବଂଶ ଡୁବି ଦେଇନଥାନ୍ତି ନା ନା? ତ ମୁଁ ତ ବାହାର ଆଉ ଗୋଟେ ବାହାର କରିଥାନ୍ତି। ଏଟା ସୁନିଶ୍ଚିତ।
ଏଇଟା ତମେ ମା ଜାଗାରେ ଯାଇକି କହୁଛ?
ତା ହଁ, ତା ପୁଅ ସିଏ ଯଦି ମୋ ପୁଅ ହେଇଥାନ୍ତା, ଏବେ ଜୁଇ ତ ଅଛି, ପୁଅ ଭଳିଆ ଅଛି, କିନ୍ତୁ ଯଦି ପୁଅ ହେଇଥାନ୍ତା, ତାହେଲେ ମୋ ପୁଅ ଯଦି ହେଇଥାନ୍ତା, ତାହେଲେ ମୋ ବଂଶ ବଢ଼ିବା ପାଇଁ ମୁଁ ତାକୁ ଆଉ ଗୋଟେ ବାହାରେ ଜରୁର କରିଥାନ୍ତି।
ଆଉ ରାଜା କାକୁ ଯାଇକି କହିଦିଅ।
ରାଜକୁ କହିମି?
ହଁ, ଆରେ ରାଜ, ମୁଁ ରାଜଙ୍କ ଥିଙ୍କିଂ ଜାଣିତେ ଚାହୁଁଥିଲି।
ତୁ ଜାଣିବା ପାଇଁ ତୁ ଜାଣିପାରୁନୁ ତ। ତୁ ତ ସବୁବେଳେ ପାଖରେ ରହୁଛୁ, ତୁ ଜାଣିପାରୁନୁ ତ ରାଜ ତ ଥିଙ୍କିଂ କିସ ହେଇପାରିବ।
ତମେ ବି ତ ଅଛ ନା, ତା ସହିତ ମିଳିଛ, କଥା ହେଇଛ, ତା ଥିଙ୍କିଂ କେମିତିକା? ଆରେ କାଲି ମୁଁ ଡରୁଥିନି, ଆଜି ତ ପୁରା କ୍ଲିନ୍ କରିଦେଲ ତମେ।
ହଁ, ଡରିବା, ସେଟା ରାଇଟ୍ କଥା, ଠିକ କଥା ଏଟା।
ଆରେ ଭାଇ, ମୁଁ ଫ୍ରିଜ କଥା କହୁଛି ରେ। ସବୁବେଳେ ଫ୍ରିଜ କାଲି ମୁଁ ଡରୁଥିନି ସଫା କରତେ, ଆଜି କ୍ଲିନ୍ ହେଇଗଲା।
ଆଉ ଡରିବା କି ସେଇନୁ କାମକୁ କେବେ ଡରିବା କଥା ନୁହେଁ।
ରାଜ ପାଇଁ ଗୋଟେ ଝିଅ ଦେଖିତେ ଯିବା ଆ।
ସବୁ କଥା ନା ମଜାକ ଭାବିବୁନି, ଠିକ ହେଲା? ଡାକ୍ତର ତ ଦେଖା, ଡ୍ରାମା କରତେ ହବନି।
ଦେଖୁଛି ତ ମୁଁ ଆଉ।
ତୁ ଦେଖୁଛୁ ବୋଲି ମତେ ତ ନାଗୁ ହିଁ ନାହିଁ। ତୁ ଦେଖୁଛୁ ବୋଲି, ତୁ ଦେଖୁଛୁ ନା। କେତେ ମାଛ ଗନ୍ଧ।
ଗୋଟେ ଅନାଥ ଆଶ୍ରମରୁ ହିଁ ଚାଲିନି।
ତୋତେ ଖାଲି ଅନାଥ ଆଶ୍ରମ ଖାଲି ଜନ୍ମ କରି ରଖିଛନ୍ତି, ତୋତେ ଖାଲି ଦେବେ। ଆଉ ଏତେ ଆସାନ ବି ନୁହେଁ, ଯେଟା ଜନ୍ମ କରିବା ଆସାନ ନୁହେଁ ନା, ଅନାଥ ଆଶ୍ରମ ନେଇକି ପାଳିବାଟା ବି ଏତେ ଆସାନ ନୁହେଁ।
ଏମିତିକା କି?
ଠିକ ହେଲା, ଏମିତିକା ନୁହେଁ। ଏଇ ଦେଖୁନ, ଗୋଟେ ଭଉଣୀ ଛୁଆକୁ କିନା ଆସିକି କରିପାରୁଛି ନିଜର ବୋଲି।
ଆଚ୍ଛା।
ନିଜର ହବ, ତାକୁ ବାଡିଲେ ବି ସେ ମା ହେଇକି କୁଟି କୁଟି ନେଇବ। ବାଡି ଦେଇଥିବୁ ନା, ତା ଭଉଣୀ ଛୁଆ ତୁ ସେଠି ପୁରା ଭଲ ମାରୁଛି ତାକୁ।
ହଁ।
ହଁ।
ସେଇ ଯୋଉ ନିଜ ଛୁଆ ନିଜ ଛୁଆ ହୁଏ, ହେ ନା?
ତାର ପ୍ରୋବ୍ଲେମ ବିଷୟ ତ ରହୁନି ମତେ, କିସ ତ ଥିବ କିସ।
କିସ ମତଲବ ତମକୁ କହିଥିଲା ନା, ତମେ ତ ଯାଇଥିଲ ନିଗମ ପାଖକୁ ନେଇକି ନା?
ନିଗମ ପାଖକୁ ଯାଇଥିଲି।
ନେଇକି ଯାଇନଥିଲ ଯେ ଡକ୍ଟର ପାଖକୁ ମୁଁ ଯାଇଥିନି?
ହଁ।
ତାର କିସ ପ୍ରୋବ୍ଲେମ ହଉଛି?
ତାର କିସ ପ୍ରୋବ୍ଲେମ ମତେ ଖାଲି ସେ କହିଥିଲା, ଯେତେବେଳେ ଏକ 2 ଦିନ ବଢିଯିବ, ମୋ ପାଖକୁ ଚାଲିବ ମୁଁ।
ମତେ ଲାଗୁଛି କିସ ଜାଣିଛ ମମି, ତାର ମତେ ବଚ୍ଚାଦାନୀର ନା ଚର୍ବି ହେଇଯାଇଛି।
ଥିବ, ଚର୍ବି ହେଇଗଲା ମାନେ।
କେନେ ନା ଆମ ଯେତେବେଳେ ହୁଏନି, ଆମର ଯେତେବେଳେ ମମି ସେ ଯୋଉ ରାଜ ମତେ କୁହନ୍ତି ଦାଦା ଚାଲିତେ ବସିତେ ନା ଯେ ତମେ ହେଲା ଭାବ ଦେଖି, ଯେତେବେଳେ ଆମର ହେଲା ଇଏରେ ରହୁଥିଲେ ଉପରେ କିରାୟାର, ସେତେବେଳେ ଗୋଟେ ଆଣ୍ଟି ରହୁଥାନ୍ତେ ଉପରେ ଭାବି, ତାର ବି ଛୁଆ ହଉନଥାଏ ନା କି ତା କହିଥିଲା କି ତାର କିସ ଚର୍ବି ହେଇଛି ନା?
ଚର୍ବି।
ହୁଁ, ଠିକ।
ଅନାଥ ଆଶ୍ରମ ଝିଅ ଥିଲା ସେ।
ହଁ, ਪਰ ତାକୁ ବି ଭଗବାନ ଦଉନି। ତା ସହିତ ଆଉ କଥା ବି ହୁଅନି ନା ତମେ?
ସେଠୁ ହେଲା ପରେ କାହିଁ ସବୁ ସମ୍ପର୍କ କଟିଗଲା।
ହୁଁ, କେନେ ନା ମୋ ମମି ଅମିର ହେଇଗଲା ନା।
ଅମିର ଗରିବର ନୁହେଁ, ବିଜି, ସବୁ ତ କାମ ବିଜି ହେଇଗଲେ। ତାକୁ ସବୁ ଖାଇ ଖାଇ ଖତମ।
ଖାଇଦେମି, ମୁଁ ଖାଇଦେମି।
ଏସବୁ ସଫା ତ ତୁ କରିବୁନି, ଗନ୍ଧିକି ମଛିକି ରଖିବୁ ସବୁ।
ଏଇଆକୁ ଭିଡ଼ିଓରେ କହିବ?
କହିବେନି ନା? ଆଁ? ସଫାଇ ତ ଝିଅ ମାନଙ୍କ ଗହଣା, लेकिन ତୁ ତ ସଫାଇର ପୁରା ଏକଦମ ଜିରୋ।
ଆଉ ଗୋଟେ ଅଛନ୍ତି ମୋ ଶାଶୁ।
ଆଉ ମମି।
ପକିଦେଲ ନା, ପକିଦେଲ।
ପଡୁ।
ଆଉ ଜଣେ ଅଛନ୍ତି ମୋ ଶାଶୁ, କିଏ ମୋ ଭାଇ, ସିଏ ଶାଶୁଠୁ କମ ନୁହେଁ। ତା ଆସିବା ଡର ସବୁ କିଛି ଦେଖିତେ ହୁଏ ସଫା ଅଛି ନା ନାହିଁ। ମୁଁ ଭାବୁଛି ମୋ ଭଏସ ବହୁତ ଭଲ ଲାଗେ ମୁଁ।
ତୋ ବୟସ ତ ମୋ ବୟସ ବଢିଆ, ଠିକ ହେଲା?
ଓହୋ।
ଆଉ ସବୁ ବୁଢୀ ହେଇଗଲି ନାଇଁ, 40 41 41 ବର୍ଷ ହେଇଗଲି ନାଇଁ, ଫିର ବି ମୋ ଯଦି ତୁ ଗୀତ ଗୋଟେ ଗାଇଦେବି ନା,
ଓ।
ପହଲି ବାର ତୁମ ତାରିଫ କରୁଛି ମୋର ନିଜ।
ବେ ନା, ତମ ତାରିଫ ଏଇନ କେତେ ଆସେ ଜାଣିଛ?
ନିଜ ତାରିଫ ମୁଁ କେବେ କରେନି।
ତମେ ତମ ତାରିଫ ନା ଯଦି ତମେ କମେଣ୍ଟ ବକ୍ସର ପଢି ନବ ନା ମମି, ବାପରେ।
ପଢେ, ପଢେ।
ହଁ, ତମ ମା ବହୁତ ବଢିଆ, ମାଙ୍କ ଥିଙ୍ଗ ବହୁତ ବଢିଆ। ତମ ମା ତମଠୁ ସୁନ୍ଦର। ମୁଁ କହିନି ମୁଁ ତାଙ୍କରି ପାଖରୁ ଜନ୍ମ ନେଇଛି ନା, ସେଇଥିପାଇଁ। ଓ ଭଗବାନ।
ମା ଜାଗାର କିଏ ନେଇ ପାରିଲା ନା ନବ।
ମାମି।
ବାବା ତ ଭଞ୍ଜା ଭାଞ୍ଜି ସବୁ ନାଗି ମାମି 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 ଚିଲି ଚିଲିକି ଜଣେ ତ ଉଠି ଦେଇକି ଗଲା।
କମ୍ here. ଇଏ ଇଂଲିଶ ଆଉ ବୁଝିପାରୁନି, ଏଠିକି ଆସ। ଇଏ ଓଡ଼ିଆ କହି ନଉଛି ରେ ମାମି। ମମି, ୟା ଆଗର ସିକ୍ରେଟ କଥା କିଛି ବି କହିବନି, ସବୁ ବୁଝି ହଉଛି। ମାମୁଁ ଏତେ ବୋଲୁଛ ବୁଝିପାରିଲାନି। ଆଚ୍ଛା ମମି, ଏଟା କୁହ, ତମ ଭାଇ ହେଲା, ତମେ ହିନ୍ଦୁ, ତମ ଭାଇ ମୁସଲମାନ କେନେ? ମୁଁ ତ ତମେ ବାବା ସହିତ ପଳେଇ ଆସିକି ବାହା ହେଇଛ କି?
ଇଏ ମୋ ରାକ୍ଷୀ ଭାଇ।
ଆଚ୍ଛା, ତୁମ ରାକ୍ଷୀ ଭାଇ।
ମୋ ରାକ୍ଷୀ ଭାଇ ରାକ୍ଷୀ ବାନ୍ଧିବ।
Mix veg. ମା ଆଜି ରାନ୍ଧିବୁନି କିଛି ରେ, ରାନ୍ଧିବୁନି, ଖାଇଯା ରେ, ଖାଇଯା, ଟିକେ ମୁଟି ହେଇଯା। ସେ ମାମାକୁ କହିଦେଇଛି ମୁଁ ପତଳା ସିଏ।
ଟମାଟୋ ଅଛି ଘରେ।
ବେ घर पे टमाटर है। ଏବେ ମୋ ମାଇଁ ମୋ ମୁହଁର ସ୍କ୍ରବ୍ କରିଦେବେ, କାହିଁକି ନା ବ୍ୟୁଟି ପାର୍ଲର ପଇସା କେମିତିକା ବଞ୍ଚିବା ଆମେ, ଏମିତିକା ବଞ୍ଚିବା। ସ୍କ୍ରବ୍ ଡବା ଗୋଟେ ଖରିଦ କରି ଆଣିବା, ତାପରେ ମୋ ମାଇକି କହିବା ମୁହଁର ମୁଖି ଦେଇତେ। ମୁଁ ହେନି ମୋ ମୁହଁ ହେଲା ସ୍କ୍ରବ୍ କରିଲେନି ତ ଏ ମାମା ବାଦ ନଗିକି ସିଏ ହେଲା ନିଜ ସ୍ତ୍ରୀ ପାଖରେ ଯାଇକି ବସିଗଲେ କି ମୋ ମୁହଁ ବି ଟିକେ ସ୍କ୍ରବ୍ କରିଦେ। ହଁ ନା ମାମା?
इसमें अच्छा लग रहा है।
हाँ, आप सब में अच्छा लगते हो मम्मी, आप तो मेरी बड़ी बहन लगते हो।
बस बस बस, मेरा बाल है खोला है तो मत ले, मत ले।
वो भी देख लो कि मेरी बड़ी बहन लगती कैसी है। ତମେ ଯଦି ମୋ ବଡ଼ ଭଉଣୀ ହେଇଥାନ୍ତା, ରାଜର ଜେଠ ଶାଳୀ ହେଇଥାନ୍ତା ନା। गलती से भगवान ଶାଶୁ କରିଦେଲା।
शर्म नहीं आता ऐसे बात करते हो, हाँ?
ସରି ସରି, ଯଦି କଥାଟା ବେଶୀ ହେଇଛି।
तमीज नहीं है बोलने की।
हाँ मम्मी, आपने मुझे पैदा क्यों किया? पैदा କେନେ କରିଥିଲ ମତେ?
ऊपर वाला को पता नहीं, भगवान।
ଏତେ ଜଲ୍ଦି କି ମୁଁ ମୋ ଝିଅ ସହିତ ବଢ଼େମି ନା କିସ କିଛି। ତମେ ଯୋଉ ଜବରଦସ୍ତି ଆଣିଥିଲ ନେଇ ତ ମୁଁ ଏବେ କାର୍ଡ ଥାନ୍ତି ନା।
ଗଲା।
ଇଏ ବାଥରୁମର। ମୋ ବାପ ହେଲା ମତେ ଆଣିତେ ଚାହୁଁନଥିଲେ, ମୋ ମା ଯୋଉ ଜବରଦସ୍ତି ଆଣିଥିଲା ମତେ, ସେଇଥିପାଇଁ ମୁଁ ତାଙ୍କ ବୟସର ହେଇଛି। ଏବେ ବାହାରକୁ ବାହାରି ଆସିକି ଆନ୍ସାର ଦିଅରେ। ଆଚ୍ଛା, ଦିଲ ଦିଟା, ଦିଲ ଦିଟା ଆଉ ମଣିଷ।
तू मेरा बेइज्जती करवा रहा है।
फेफड़ा अलग होता है। फेफड़ा क्या होता है पता है? जैसे ये खांस रहा है ये, हाँ, वो मतलब फूलता है जब खांसने के टाइम में।
ହଁ।
ହାତ ଯିବୁ, ମୁଁ ସାବୁନ ଦେମି। ହଁ ପ୍ରିୟା, ଏଇଟା ହିଁ ଆଜିକାଲି ସ୍ୱାମୀମାନଙ୍କର ଏବେ ଗୋଟେ ବଡ଼ କାମ ରହିଲାନି। ତା ପାଇଁ ଗୋଟେ ମୁଁ ଗୁଚିର ବ୍ୟାଗ୍ ଆଣିଦେଇଛି। ଆଉ ଦେଖ, ଗୁଚି ବ୍ୟାଗ୍ ପ୍ଲସ୍ ହେଲମେଟ୍। ହେଲମେଟ୍ଟା ବି ବହୁତ ପଇସା ଖର୍ଚ୍ଚ ହେଇଗଲା। କେତେ ଟଙ୍କା ପଡ଼ିଥିବ କହିବ ତୁମେ ମାନେ? ଏଇ ହେଲମେଟ୍ ରହିଲା ମୋର ସ୍ପୋର୍ଟର, କିନ୍ତୁ ମୋ ପାଖରେ ଅଛି ସ୍କୁଟି, ନୋ ପ୍ରୋବ୍ଲେମ୍। मम्मी का सीक्रेट ड्रॉयर और इसमें देखते हैं क्या क्या निकलता है। बहुत ज़्यादा सारा ସବୁ खाली मेडिसिन, मेडिसिन, मेडिसिन। ये अच्छा चीज़ निकला, इसको हम हाथ में ग्लास। ये ଗୋଟେ बढ़िया ଜିନିଷ। एक बार आप लोग देख लो कितना मेडिसिन खाते हैं मम्मी जी, ମାନେ କେତେ ମେଡ଼ିସିନ ଖାଆନ୍ତି ସେ। ଛାଡ଼, ସାବୁନ କିନ୍ତୁ ମିଳୁନି। ଚାଲ, তিনি ଖାଇতে ପାରେ ଦବ ମାଟା ତ ତାର କିଛି করতে ନାରାଜ, କାମ করতে ହିଁ ନାରାଜ। ଆକ୍ଚୁଆଲି ସିଏ ଟିକେ ତା ଦେହଟା ଭଲ ନାହିଁ। ତମେମାନେ ଜାଣିଛ ସେ କିଏ ପରିସ୍ଥିତିରେ ମାନେ ବିତୁଛି, ବହୁତ ଟେନସନ୍ରେ ରହୁଛି। ସେଥିପାଇଁ ମୁଁ ଭାବିଲି ଆଜି ତା ପାଇଁ ମୁଁ ଖାଇବା ବନେଇଦେବି।
ଦୁଃଖ ମୋତେ ଛୁଇଁ ବି ପାରିବନି ଯେତେବେଳେ ଯାଏ ମୋ ସ୍ୱାମୀ ମୋ ଶାନ୍ତରେ ରହିବେ। ଇଏ ଦେଖ କ'ଣ କରୁଛନ୍ତି ବାବୁ। ମୁଁ ରାନ୍ଧିଥାନ୍ତି, ତେଲ ମସଲା ଖାଇତେ ମନା କରୁଛନ୍ତି, ଫିର୍ ବି ଦେଖ।
ତ କଣ ମସଲା? ଖାଲି ଖାଲି ଟମାଟୋ ହଉଛି ମୁଁ ତ।
ଆଜି କ'ଣ କ'ଣ ରାନ୍ଧିବ କି? ୟାକୁ ମୁଁ ରାନ୍ଧି ଦେଇଥାନ୍ତି ନା ଭଲସେ।
ମୁଁ ବି ରାନ୍ଧି, ନୋ ଟେନସନ୍।
ମମି ପାଇଁକି ଏକା ରାନ୍ଧିଥାନ୍ତି ଶାନ୍ତର ଆଳୁ ବି ଆଣିଛ। ପ୍ରାଉଡ ଫିଲ୍ କରେ ମୁଁ ମୋ ସ୍ୱାମୀ ଉପରେ। ତାଙ୍କର କିନ୍ତୁ ସବୁବେଳେ ଶାଢ଼ୀ ପିନ୍ଧିକି, ବାସ୍ ଶାଢ଼ୀ ପିନ୍ଧିକି ଠାକୁରାଣୀ ଭଳିଆ ମତେ ସଜିକି ବସି ଦିଆ ନା କିସ। ମାଛ ଅଣ୍ଡା, ଇଏ କୋଉ ପ୍ରକୃତିର ଲୋକରେ ତମେ? ମାଛ ଅଣ୍ଡା ସବୁ ଶାନ୍ତର, ହଁ।
ହଁ, ମୋ ଭଳିଆ ମାଷ୍ଟର ସେଫ୍।
ଆଚ୍ଛା, ମତେ ତ ଇଏ କିଚେନକୁ ଆସିଲେ ନା ବହୁତ ଡର ଲାଗେ।
ବନ୍ଦ ହେଇଗଲା।
ହଁ, ତମେ କିଚେନକୁ ଆସିଲେ କିଚେନ ରଖିତେ ଦିଅନି ପରା। ପ୍ରୀତମ ଆମର କିଚେନର ଖାଇବା ବନିବ, ଜଣା ବି ପଡିବନି।
ଯେ ବନାନି ହେଇଯିବ।
ହଁ, ମାଛ କେନେ ଇଏ କରିପକେଇଲ?
ଆଉ ଟିକେ ଲଙ୍କା ଦେଇଦିଏ।
ଏ ଭାଇ, ଲଙ୍କା ତ ज्यादा ଇଏ ହବ ବଚ୍ଚା।
ମୁଁ ଲଙ୍କା ଆଦୌ ଦେଇନି ହଉଛି।
ଆଚ୍ଛା, ଠିକ ଅଛି, ଓକେ। लंका कर, साड़ी पहना कर।
मैं भी अब कल दिखा।
पता नहीं।
मैं पहने।
परेशान करते हैं इसीलिए। ଲଗେଇଦେନି ମୁଁ ମୋ ପାଦରେ ଅଳତା।
ଅଳତା ଲଗେଇକି ଆସିନି ଘରକୁ। ବାବୁ, କ'ଣ କ'ଣ ବନଉଛ?
This is a new item.
ତ ଅଣ୍ଡା ବି ଭଜା ହଉଛି। ରାଜବାବୁ ଆଜି ରାନ୍ଧିଛନ୍ତି, ମସଲା କରି ରଖିନାହାନ୍ତି, ଫିର ବି ମୋତେ ବଢ଼ିଆ ଲାଗୁଛି। ହାପୁଡ଼ି ହାପୁଡ଼ି ସବୁ ଖାଇବେ ଆଉ।
ଛାଡ଼, ଦୁଃଖ କଥା ଛାଡ଼ିକି ଆମର ଆସି ଖାଇବା। ଅଣ୍ଡା ଦେଖ ଆଜି।
ଭାଜି।
କିଛି କରୁଛ?
ନା, ଛୁଆମାନେ କାହାକୁ ଦେଖୁଥିଲି।
ଛୁଆମାନଙ୍କୁ ଦେଖିକି ତୁମକୁ ଛାଡ଼, କିଛି ନାହିଁ। ଏରୋପ୍ଲେନ୍ ଯାଉଛି, ଦେଖିଛ? ତାକୁ ବାଇ ବାଇ କରିଦିଅ ଲୋକମାନଙ୍କୁ। ଆମେ ଏବେ ଯାଉଛୁ ଟିକେ ମାର୍କେଟ ବୁଲତେ ଘୁମତେ, କିନ୍ତୁ ତୁମକୁ କାହାକୁ ଦେଖାଉଛି, ଆମର ମ୍ୟାଡ଼ମକୁ ଦେଖାଉଛି, ଟିକେ ରୁହ। ଇଏ ଦେଖ, ୟାର ଆଉ କାମ ଧନ୍ଦା କିଛି ଅଛି ଦେଇନି। ୟାକୁ ବି ନେଇକି ଯିବୁନି ପାର୍କକୁ ନା? ଦେଖ, ମୋତିକୁ ଛାଡ଼ିଲା ପରେ ସେ କେତେ ଖୁସି ଅଛି, ଆଉ ସେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପ୍ରିୟା।
କିଛି ଲୋକ କୁହନ୍ତି ନା କି କ'ଣ ହେଇଛି, କିସ ହେଇଛି, ଏମିତି କାଇ ଟିକେ ଟିକେ ହଉ, କେତେବେଳେ ଜାଦା ନାକରୁ ବ୍ଲଡ଼ ବଗେରା ନିକଲୁଛି। ଆଉ ଇଏ ଏଇଟାକୁ ଦେଖି ଟିକେ ଦୁଃଖୀ ହେଇଯାଇଛନ୍ତି। ଭୁଜିଆ ଆଣିଛ ଦିଟା ଦିଟା। କିସ ଆଣିଛି କି? ଅରେ ଭାଇ, ଏ ମମି, ଏ ଗୋଟେ ହିଁ ଲଗନି କି?
ଖାଇଦେବ ଛୋଡ଼। ବନିଲା ପାଟିରେ କାଲି ଲାଗିବ, କାଲି ଆହୁରି ବନା ହବ ନା।
ସେତେବେଳେ ଆମ ଘରକୁ ବି ହିନିବ ଦି ଦି ଚାରିଟା ପାଞ୍ଚ ଛଅ ସାତ ଆଠଟା।
ଚାଖି ଦିଅ, ହଁ, କିସ ଆମର କିଛି ବେଶୀ କିସ
ମୋ ଶାଢୀ ସେଟା, ଏଟା ଶାଢୀଟା ଫାଡ଼ିଲା କେମିତି କି ମମି?
ଆରେ, ଇଏର ଗାଡ଼ିର ଫାଡ଼ିଛ।
ହୁଁ, ଗାଡି ଚଢିକି ଶାଢୀ ଫାଡା ହଉଛି ନା। ଏଟା କିସ ଆଣିଛ? Chinese food?
କ୍ଷୀର।
ହଁ ମମି, ଏ ଚାଇନିଜ ଫୁଡ କ୍ଷୀର ଆଣିଛ କି?
ଥିଲା ନା କିସ ତ ଆଜି।
ପାର୍ଟି ଥିଲା।
ପାର୍ଟି ଥିଲା ନା।
କିସ ଆଣିଛ ନା ପାର୍ଟି ଥିଲା?
କିସ ସେ ମୁଁ ଜାଣିନି।
ଏସେ କିସ ଆଣିଛ କି ଜାଣ ବି ନା? ଚିଲି ଚିକେନ?
ନା।
ଚିଲି ପନିର?
ନା।
ଆଉ କିସ?
ହଁ, ସେଇଆକୁ।
ଚିଲି ପଟାଟୋ?
ଚିଲି ପନିର ନୁହେଁ।
ଚିଲି ପଟାଟୋ।
ଚିଲି ପନିର ନୁହେଁ କି ଚିଲି ପଟାଟୋ ନୁହେଁ।
ଭାଇ, କପାଳ ଭାଙ୍ଗିଦେଲ।
ଭାଙ୍ଗି ଯାଇଥାନ୍ତା।
ସାବାସ, ମହାନ ହସ୍ତି ହୋ ମମି, ମୁଁ ତ ମହାନ କାମ କରୁଛ। ନଳାର ମାଡ଼ି ଠିଆ ପରେ ତମ ଜୁଇ ମୋର ଏସେ ବି ଦିଟା ଅଣ୍ଡା ପକେଇ ଦେଇଥିଲି। ଇଏ ଦେଖ ମୋ ମାତେ, ଏବେ ଲକ୍ଷ୍ମୀ ଛାପ ମାର।
ଏହାକୁ ହଟା क्या कबाड़ा करते रहते।
କବାଡା ପକି ଦେଇକି ମୋ ଦିଟା ଅଣ୍ଡା କବାଡା। ହାଇ କପାଳ।
चल, मैं फिर छाप करके गया।
ଆଟା ଆଟା ଆଉ ଗନ୍ଧ କି ସମଚିନି ବେ, ଖାଇବା ଜିନିଷ ଗୁଡାକ ରଖିନି।
ଦେଖ ଦେଖ, ବାହାର ପଟୁ ରଖିବେନି।
ବାହାର ପଟକୁ ଇଏ ଦେଖ।
ଗୋଡ଼ ଖରାପ ହେଇଗଲା ଏବେ, ଉଠିଦେ, ବାହାର ନଗିଦେବୁ ଭଲ।
ମୋର ଦରକାର ନାହିଁ, ବାଳର ନଗିଦେମି, ତମେ ନଗାଅ ମୁହଁର ବାଳର ଯାହା ନଗୁଛ ନଗାଅ।
ମୁଝେ ଅସ୍କରା ଲାଗୁଛି ବେ।
ଅସ୍କରା ଲାଗୁଛି ନା ମମି, ଦେଖ।
ନଗିଦେବୁ ଇଏର ବାହାର।
ମୋ ନଗିବା ଦରକାର ନାହିଁ, ତମେ ହିଁ ନଗାଉ।
ମୋ ହାତ ଯୋଉ ନା।
ଉଠି ପାରୁନ କି? ରହିଥା, ଉଠି ଦଉଛି, ଉଠ।
ନା ନା।
ୟାଙ୍କ ଚିକିତ୍ସା ଅଲଗା और ତୋ ଚିକିତ୍ସା ଅଲଗା।
ନା, ମୋ ଚିକିତ୍ସାରେ ଇଏ ଭଲ।
ଆଚ୍ଛା, ତୁ ଯାହା ଦେଖୁଛୁ ମୁଁ ସେୟା ଦେଖିଛି, ଆଉ ମୁଁ ଘରତ୍ର ଅଛି।
କିସ?
सलामी ले।
ହଁ, ସଲାମି।
सलामी इश्क मेरी जा जरा सी।
अभी आधा आधा करो, इसको भी तो भरोसा नहीं है इस पे।
ମମି, ତମେ ଗୋଟେ ବହୁତ ଭଲ ଦିନରୁ ଆଣିଛ କି ତମ ଝିଅ ଅଛି।
ଅଛି।
ଅଛି ଅଛି, ଆଉ ଖାଇବା ଜିନିଷ ତ ଖାବ है ନା ମମି?
आलू और शिमला मिर्ची और दो रोटी लाया हूँ।
ଏ ଭଗବାନ!
नॉनवेज का है?
ନା, ଗୋଟେ ବଡ ଭଉଣୀ ଅଛି, ପେଲେ ତା ମୁହଁର ଦେଇଦେ।
ना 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 ना, वर्षा को तो बिल्कुल नहीं।
ହଁ, ବଡ।
मतलब छोटा मर्द है, वो दिक्कत।
ए भाई, तू पागला ही कुछ भी କହୁଛି।
मैंने क्या बोला था? मैं तेरे को बोला मोटा हो रहा है, लेकिन तेरा दीदी आज तक बोला है?
ବଡ ମଣିଷକୁ ଦେ। हाँ।
आज तक नहीं बोला होगा, भाई तू मोटा हो रहा है, कम कर ले। मैं बोल रहा हूँ।
कहाँ मोटा है?
मोटा हो रहा है, मोटा हो रहा है, ये कभी नहीं बोला है।
भाई यार।
इसने मेरी बहन मेरा सिक्का बाबू नहीं खाया।
बहन हो तो है।
नहीं भाई नहीं, ये गलत फहमी में मत रह रे भाई, ଘରତ୍ର ଅଛି ମୁଁ ସବୁ। ଏବେ ତ ମୁଁ କଞ୍ଚା ଚୁବି ହଉଛି ସବୁ ରାକ୍ଷସ ଭଳିଆ। ଆଜି ମୁଁ ଗୋଟେ ଖାଲି ମୋ ଏ ଟିକିଲି ଖତମ ହେଇଗଲା ପରା।
କାଳିଆ କଲର ସେ।
କାଳିଆ କଲର ମୁଁ ନଗେଇବିନି ରେ।
टिकली का भी खत्म नहीं होता।
अरे सॉरी।
औरतों का वो हमेशा ये सब लगा के छोड़।
अरे भाई, ये औरत औरत वाली ये भी याद कर लिया।
मैंने अपनी माँ को देखा है ना करते हुए।
ୟାକୁ ହଁ ଅମ୍ବଳ ହେଇଛି ଆଉ କିସ କିସ ଖାଇବନି କୁହ।
ଖାଇଛି।
ହଁ, କିସ କିସ ଖାଇବନି ସିଏ।
ନନଭେଜ ତ ବିଲକୁଲ ଖାଇବନି।
ୟେସ୍ ମମି, ଏଇଟା ହେଲା ଭିଡ଼ିଓ ମାଧ୍ୟମରେ କୁହ। ହଁ।
ନନଭେଜ ତ ବିଲକୁଲ ଖାଇବନି।
Non veg.
आप मछली खाओगे?
ନୋ Non veg.
No non veg କହିଦେଲା ତ।
मछली खाएंगे।
ଆରେ ତୁ ମଛଲି ଖା ନା ତୁ ଏବେ।
ଖାओगे नहीं खाओगे?
ମୁଁ ତତେ ଆଳୁ
ମାଛ ଖାଏ ଅଛି, ଟମାଟୋ ପକେଇଥିଲୁ?
ହଁ।
ନା ମିଛୁଇ।
ଆରେ ମିଛୁଇ କହୁଛେ।
खाओगे नहीं खाओगे? हाँ यार।
तुझे खाना है?
मैं मछली खा रहा हूँ, आलू आप खा लो।
ଆଲୁ ଖା ଲୋ।
ଆରେ ସେଇନ ବି ତ ଟମାଟୋ ପଡିଛି, ତମେ ନନ ଭେଜ କହିଲ।
मछली खा रहा हूँ, टमाटर अलग है।
ମମି, ଇଏ ଚିକେନ ବି ଶିଖ ବଗେରା ବି ସେ ଖାଇ ପାରିବନି ଭାଇ, ନନ ଭେଜ ହେ ସେଟା। ହସନି ବାବା।
ପେଟ ଆରେ ଶୁଣ।
ୟାକୁ ଖାଲି ହଉ, ଖାଇଦବ।
କାଡ଼ା ବନେଇବି, ସମସ୍ତେ ଖାଇବ। ଖାଇବ, ପିତା ବି ଖାଇବ, ମୁଁ ଖାଇବି, ସମସ୍ତେ ଖାଇବା।
ହଁ।
କାଡ଼ା ପ୍ଲିଜ ବେଟା।
ଆ ଗାଳି ଦଉଛି ମମି, ଜୁମ୍ କରିକି ଦେଖାଇବ।
ଅସଭ୍ୟ କଥା ନାହିଁ।
ଭାଇକୁ ହେଲା କେହି ବୁଖାର, ତାକୁ ହେଲା ବୁଖାର ବି ଆସିନାହିଁ, ଆଉ ହେଲା ଖାଲି ଯା ମଥା ଘୁରୁଛି।
ତାକୁ କିଏ ଇଏ କରିଦେଇଛି, ବେହେମ କରିଦେଇଛି।
ହଁ, ତାକୁ କିଏ କହିଦେଇଛି ତତେ ଟାଇଫଏଡ ହେଇଛି, ତ ନର୍ସ ହେଲା ଫାଟିଯିବ, ତୁ ଚାଲିଯିବୁ। ମତେ ଏତେ ବେକାର ଲୋକ ବି ଅଛନ୍ତି ନା ଦୁନିଆର, ମୁଁ ଜାଣିନି। କିଛି ବି ଟିକେ ଯଦି ହେଇଯିବ ନା, ତାକୁ ହାର୍ଟ ଆଟାକ୍ ଦେଇଦେବେ ପହଲେ ତ। ଆଉ ଇଏ ଆମର ମୋ ଭାଇ ଗୋଟେ ବେହେମ ଛୁଆ, ତାକୁ ଯଦି କହିଦେଇଥିବୁ କି ହଁ ତତେ ଟାଇଫଏଡ ହେଇଛି, ତାହେଲେ ହଁ ମତେ ସାୟଦ ହେଇଛି, ସେଇଥିପାଇଁ ମୋ ମଥା ହେଙ୍କା ଘୁରୁଛି। ଏବେ କାହାକୁ ଯଦି ବିମାର ହଉଛି ନା, ତାକୁ ଷ୍ଟ୍ରଙ୍ଗ ବନାଉ, ନା କି ତାକୁ ହେଲା କମଜୋର କରିଦିଅ।
କମଜୋର କରିଦେବେ। ମତେ ସେଟା ଶୁଣିକି ମତେ ଟେନସନ ହେଇଗଲା।
ଆଉ ସିଏ ହେଲା ବହୁତ ଡରେ ଆମର।
ଏକ ନମ୍ବର ଡରପୋକ।
ଏକ ନମ୍ବର କା ଡରପୋକ, କିଛି ହେଇଯିବ। ମୁଁ ତ ଯାଇନି ଭାଇ, ଡକ୍ଟର କଥା କହିନେ ମତେ ଜ୍ୱର ଧରିଯାଇ। ଯେତେ ପିଚା ଔଷଧ ନା କିସ ପିତା ଔଷଧ ଦେନେ ମୁଁ ଖାଇନେମି, ମୋ ଡକ୍ଟର ପାଖକୁ ଯାଇନି ଭାଇ। ମୋ ମା ଏଠି ପୁଟୁଳିର କିଛି ନା କିଛି କାଢୁଛନ୍ତି, କାହିଁକି ନା ଏଇନ ଆମର ବହୁତ ସୁନା ଗହଣା ଏକା ରୁହେ।
ହରତିକି ରଖିଛି ରା ସୁନା ଗହଣା ଆମର କିସ ହବ ଲୋ?
ଆଚ୍ଛା।
ମୋ ଛୁଆ ସବୁ କିଛି।
ହର କେତେ ରଖିଛନ୍ତି।
ସୁନା ଗହଣା ଆମର ବହୁତ ସବୁ।
ଏଇନ ଗରମ ପଟି ପଡ଼ିଛି ଆ।
ଦରକାର ତ।
ନା, ମିଳେନି ନା ଖୋଜିନେ, ସେଇଥିପାଇଁ। ମୋ ହାର ବି ଦେଖ ମମି, ତୁମେ ହାରକୁ ଏଙ୍କା ଇନ୍ତିକା ରଖ। ହଁ, ଦେଖ ରେ है उसका क्या हो सकता है। तो ये लो।
क्या है ये?
भुजिया, हैप्पी होली।
ये होली का है क्या?
होली का गुजिया, ଦିଲ୍ଲୀର ଏହାକୁ ବନା ହୁଏ ହୋଲି ଦିନ। ପ୍ରୀତମ, ଏଟା ଗୁଜିଆ, पर ତୁ ଖାଇ ପାରିବୁନି।
ओ मीना को बोला ना, एसी को बोलते था दिल्ली का।
ଏଇଟା ତୁ ଖାଇ ପାରିବୁନି।
मीना।
ହଁ ମମ୍ମି।
मीना को बोला ना।
କଷା ଫଳ ସେଟା।
ଏଟା କତ ଏଟା ନା?
ମୁଁ ଜାଣିଛି ଦାଦା, କଷା ଫଳ।
ଏଟା ଦେଖ, ଏଟା ନା।
ଏଟା କଷା ଫଳ।
ପକ୍କା ନା?
ହଁ।
ବାସ୍ ବାସ୍, କାଲି ହେଇଗଲା। ତୁ ଖାଲି ନଜର ଉଧାର ଦିଆ। କାଲ ସକାଳେ ଉଠି ମୁଁ ତା ଇଲାଜ କରିବି। ମୋ ଛୁଆକୁ ତ ମୁଁ ରହିପାରିନି ନା। କାଲି ଚାଲି ଚାଲି ଥିଲା तो
पर ତୁ ଖାଇପାରିବୁନି ଭାଇ। ମୁଁ ଗୁଜିଆ ଖାଉଛି, पर ତୁ ଖାଇପାରିବୁନି। हाँ।
पागली है।
ले लिया सारा, फिर बोलेगा हाँ, घूम रहा है।
ना तो ये है ना।
कोई इज्जत नहीं है, बड़ी बहन हूँ मैं। मम्मी, मुझे पीटने दो, ये निकाल के खा जाएगा।
बल प्रयोग मत करा कर।
मुझे तो इस बार वो भी नहीं है, मेरे पेट से भी ये निकाल के खा जाएगा मुझे तो।
हाँ, क्या है?
सावधान।
इसको तो ମଜାକ ନଜର ଆଉଛି ଖାଲି।
इंसान
ଭାଇଟା ପରେଶାନ ହଉଛି, ସେସବୁ ଦେଖାଯାଉନି ତତେ।
अभी ना मोटी आंटी कसरत कर रही है, तो सावधान।
ଅଛି ତ, ଖୋଲା ପଇସା ଅଛି ତ।
10 ଟଙ୍କା।
ତୋତେ ଅଛି ଖୋଲା।
ଦେଖେ ଦେଖି।
ଲ ଲ, ମୁଁ ଦେନି ତ ତୁ ନେମି କେନେ, ତୋ ଝିଅର ପଇସା ମୋ ଦରକାର ନାହିଁ ବାବା।
ହଁ, ମୋ ଭାଇ ବି ସିଏ ଠିକ ଅଛି, ମୁଁ ତାକୁ ଆଣିଛି।
देखना ଜଳୁଛି ଜଳୁଛି।
आप ऐसे करके ऐसे करो।
कर ले बेटा, कर ले, अपना को भी कर ले।
गर्मी है।
भगवान करे ठीक।
मम्मी, ऐसे ठीक कर दो यार, हो गया।
अबे करे रहो चल नहीं।
हो गया, हो गया, मत बोला कर, कुछ मत बोल तो।
करते रहे तू, करते रहे वही।
परेशान कर दिया मुझे पूरा।
हाँ, परेशान कर रहा है, मेरी माँ को परेशान कर रहा है ये बंदा।
अरे हो गया।
अबे ना अब ले नहीं चल रही।
वो तुझे जानबूझ के करवा रहा है।
फट जाएगा मेरा भी। अब देखो ना, कुछ भी बदबू नहीं आ रहा है, इतना जल रहा है।
अरे, एक बार।
पाँच मिर्ची है।
बताओ, थोड़ा सा सूंघ में नहीं बदबू नहीं आ रहा है।
मैं तो नाक
यहाँ पे रहा नहीं
मेरा भी नाक बंद है, मैं इसलिए सूंघ नहीं पा रही हूँ।
तुम लोग तो खाली हंसी आता है।
अरे, हो गया।
कर तू।
सही से कर, सही से कर, सही से कर, मार ले।
ए, मम्मी पकड़ो, मम्मी पकड़ो, ये କରିବା ଆସେନି। ଅଙ୍ଗଡ଼ ପଙ୍ଗଡ଼ ଚୁଙ୍ଗଡ଼ ଆଇଫୋନ ସ୍ୱାହା।
आईफोन दे ना।
ଆରେ, ମୋ ଭାଇ କି ଯିଏ କୁଆ ଖାଇ ନାଗିଛି, ଯିଏ କୁଆ ଖାଇ ନଜର ପକିଛି, ଛାଡି ଯା ତୁ ସବୁବେଳେ। କିଏ ଡାହାଣୀ ଖାଇଗଲା ରେ ମୋ ଭାଇ କି?
हाँ, ତୁମ ଭାଇ ଖାଉଛି ଖାଲି।
ଯାଉ ରେ ଯାଅ ହାଉ।
ତା ମୋର ଛେପ ପକେଇ ଯାଉଛି ଗୋଟେ।
नहीं, छी यार, नहीं मम्मी, थूक मैं मार दूं।
रुक जाओ।
तेल लगा दे, उसको लगा दे पिंकिया।
हाँ।
उसको लगा दे।
स्मेल आया, स्मेल आया, स्मेल आया, स्मेल आया। क्या है ये? ओ ओए।
लगा।
आज नहीं है।
यस।
हाँ।
पागल है ना प्रीतम वाकई में। ये तू मोबाइल बंद करना छुआ। ବଣିଆ ସେଟା ରକ୍ଷା କରିବ।
ओहो।
ଧର୍ମର ହେବ ଜୟ।
ମୋଟି ହବ ଜୟ।
ମୁଟିକି ହବ କହୁଛୁ ରେ। ମା ମାତା ମା କାଳୀ କି ଜୟ, ମା କାଳୀ କି ଜୟ।
ये क्या बना दिया? हे भगवान, मेरी माँ मुझे मार देगी।
आ कर, आ कर, आ कर।
ତତେ ଇଲାଜ
ଖାଇବେ, ପାଣି ପି, आ कर।
आ गया।
पानी पी, बकवास करता है।
ମଜା ଆସିଯାଏ ଯେତେବେଳେ ୟାକୁ ଏସବୁ ଟର୍ଚର କରାଯାଏ।
ତ ମତେ ଆଇବ ହିଁ ଆଇବ।
ଗୋଟେ ଭଉଣୀର କର୍ତ୍ତବ୍ୟ ଲିଭେ, ମୁଁ ମଜା ନେଇନି।
तो आपकी भाभी को आने तो फिर वो मजा लेगी आपसे।
भाभी तो मेरी अच्छी होगी भाई।
भैया, निकल क्यों नहीं रहा ये?
ମୋ ଭାଉଜ ତ ଭଲ ହିଁ ହବ। ମମିଙ୍କ ସହିତ ଦେଖା କରିକି ଚାଲି ଆସିନି। ପ୍ରୀତମର ଦେହ ଖରାପ, ତାକୁ କେହି ଭୂତିଆପା ଦେଇ ଦେଇଛି। ଆଉ ହେଲା ହଁ, ତାକୁ କେହି କହିଛି ଟାଇଫଏଡ଼ ହେଇଛି ତତେ, ତ ଏବେ ତ ନଅ ସାଙ୍ଗା ଫାଟିଯିବ, ତୁ ଚାଲିଯିବୁ, ଏମିତିକା ସେମିତିକା।
ଭୂତପା?
ମତଲବ ସେ ପୁରା ବେକାର।
ପାଗଳା।
ହଁ, ତାପରେ ହେଲା ଏବେ ଆସିଗଲେ। ଆଉ ବାବୁ, ଆପଣ କିଛି ଖାଇବେ? ଭୁଜିଆ ଫୁଜିଆ ଖାଇସାରିଛନ୍ତି, ପେଟ ଫୁଲ୍ ହେଇଛି। ଟିକେ ଖାଇବାର ଆମ ଏ ପେଟଟା ଫୁଲ୍ ହୁଏନି, ଏ ଆହୁରି ଖାଇବା ଦରକାର। ତ ବାସ୍।
ମାଛ ଆଉ ଭାତ ଖାଇବା।
ମାଛ ଭାତ ପ୍ରୀତମ ଫିନିଶ କରିଦେଇ ସାରିଲାନି।
ମମି ଖାଇଛନ୍ତି?
ତ ବାସ୍, ଆଜିକା ଥୋଡ଼ା ସା ସୁଖ ଦୁଃଖ ଆପଣଙ୍କ ସହିତ ସେୟାର କରିନେଲେ। ଆଉ ଆପଣମାନେ ବି ଆପଣଙ୍କ ସୁଖ ଦୁଃଖ କଥା କମେଣ୍ଟ ବକ୍ସରେ ଆମକୁ ସେୟାର କରିଦେବେ।
ନିହାତି କରିବେ।
ଆଉ ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଘଣ୍ଟି ବଜେଇଦେବେ। ବାଏ ସାଙ୍ଗମାନେ।